ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ଭଳି ବିଜେଡି ପ୍ରଚାରକ ସାଜିଥିବା ଅଫିସରଙ୍କ ବିରୋଧରେ ତଦନ୍ତ ଚାଲିଛି, ତଥ୍ୟ ସଂଗ୍ରହ ଚାଲିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଚେତାବନୀ ଶୁଣାଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେଙ୍କ ବିରୋଧରେ ବହୁ ଦିନରୁ ତଦନ୍ତ ଚାଲିଥିଲା। ତେବେ ତଦନ୍ତରୁ ସତ୍ୟାସତ୍ୟ ଜଣାପଡ଼ିବା ପରେ କାରଣ ଦର୍ଶାଅ ନୋଟିସ୍ ହେଲା। ଦୁଇ ଅଫିସର ସିଧାସଳଖ ବିଜେଡିର ନିର୍ବାଚନ ପରିଚାଳନା କାମ କରୁଥିଲେ। ସେହି ଅଫିସରଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ତାହା ଯଥାର୍ଥ। ଅନ୍ୟ ଅଫିସର ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ସରକାର ଆହୁରି କଠୋର ହେବେ ବୋଲି ଅଶୋକ ମହାନ୍ତି କହିଛନ୍ତି। ସେପଟେ ବିଜେଡି କହିଛି, ଅଭିଯୋଗରେ ବାସ୍ତବତା ନାହିଁ, କେବଳ ରାଜନୈତିକ ଆକ୍ରୋଶ ରହିଛି।
ଏ ଦୁଇ ଜଣ ଅଫିସର ସିଧାସଳଖ ନିର୍ବାଚନ ପ୍ରଚାର କରୁଥିଲେ, ପରିଚାଳନା କରୁଥିଲେ ବିଜୁ ଜନତା ଦଳର। ସରକାରୀ କର୍ମଚାରୀ ହେଇ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବୋଲକରା ହେଇ ପାଣ୍ଡିଆନଙ୍କ କଥାରେ ପଡ଼ି ଯେଉଁଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରୁଥିଲେ, ଗଣତନ୍ତ୍ର ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ। ସେ ଯେକୌଣସି ଅଫିସର ହୁଅନ୍ତୁ, ସେମାନେ ରାଜନୀତି ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। ଯଦି ରାଜନୀତି କରିବାର ଅଛି, ତାହେଲେ ସିଧାସଳଖ ଚାକିରିରୁ ରେଜିଗ୍ନେସନ ଦେଇକି ଆସିକି ନିର୍ବାଚନ ଲଢ଼ିବା, ନିର୍ବାଚନ ପରିଚାଳନା କରିବା ଉଚିତ। ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଇଏ କେବଳ ସେ ଦୁଇ ଜଣଙ୍କ ପାଖରେ ନେଇନାହାନ୍ତି, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତୁରନ୍ତ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଆଶିଷ ସିଂ ଆଉ ଡିଏସ୍ କୁଟ୍ଟେଙ୍କୁ, ଇଏ ଯଥାର୍ଥ। ଇଏ ସରକାରୀ କର୍ମଚାରୀ ଯେଉଁମାନେ ରାଜନୈତିକ କାର୍ଯ୍ୟକଳାପରେ ଇନଭଲ୍ଭ ହେଉଛନ୍ତି, ଯେଉଁମାନେ ନିଜର ସର୍ଭିସ ରୁଲକୁ ଭଙ୍ଗ କରୁଛନ୍ତି, ସେମାନଙ୍କୁ ଚେତାବନୀ, ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ, ନଚେତ ସରକାର ସମ୍ପୂର୍ଣ୍ଣ କଠୋର ହେବ ଏବଂ କଠୋର ପଦକ୍ଷେପ ମଧ୍ୟ ନିଆଯିବ।
କାହିଁ ମୁଁ ତ ବିଜେଡିରେ ଥିଲି, ମୋ ପାଇଁ କେବେ କାମ କରିବାର ମୁଁ ଦେଖିନାହିଁ। ମୋ ପାଇଁ ତ କେହି କାମ କର, ମୁଁ କେବେ ତାଙ୍କ ପାଖରେ ଦ୍ୱାରସ୍ଥ ହେଇନଥିଲି ସହଯୋଗ ପାଇଁ, ସେମାନେ ତ କେବେ କରିବାର ମୁଁ ଦେଖିନାହିଁ। ତେଣୁ ଅଭିଯୋଗର ଅନୁସନ୍ଧାନ ଜରୁରୀ। ଅନୁସନ୍ଧାନ ପରେ ମନ୍ତବ୍ୟ ଦେଲେ ଉଚିତ ହେବ। ଆଉ ତାହା ନ କରି କହିଗଲେ ସେ କଥାଟା ଶସ୍ତା ହେଇଯିବ। ମୁଁ ଶସ୍ତା କଥା କହିବା ଉଚିତ ନୁହେଁ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଲାଇଭ୍। ସୌମ୍ୟରଞ୍ଜନ, ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ଗୃହ ବିଭାଗର ନୋଟିସ୍ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ କିଛି ହୋଇପାରେ। ଅନ୍ୟପଟେ ୟାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ହେଲାଣି।
ନିହାତି ଦେଖନ୍ତୁ, ଗତକାଲିଠୁ ଗୃହ ବିଭାଗର ଯେଉଁ ଆକ୍ସନ ଆରମ୍ଭ ହେଇଛି, ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି ଯେ କି ବିବାଦୀୟ ଯେଉଁ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ନେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାପରେ ହିଁ ପାୱାର କରିଡରରେ ପୁରା ଚର୍ଚ୍ଚା ରହିଛି। ୟାକୁ ନେଇକି ରାଜ୍ୟ ରାଜନୀତି ହେଇଛି, କାହିଁକିନା ଗତକାଲି ଆପଣ ଜାଣିଥିବେ ଯେ ଗୃହ ବିଭାଗ ସ୍ପଷ୍ଟ ଭାବେ ଉତ୍ତର ମାଗିଛି। ଆଇପିଏସ୍ ଆଶିଷ ସିଂଙ୍କୁ ସେପ୍ଟେମ୍ବର 6 ତାରିଖ ଭିତରେ 30 ଦିନ ଭିତରେ ରିପୋର୍ଟ ଉତ୍ତର ଦେବାକୁ କୁହାଯାଇଛି ଏବଂ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ଯଦି ଦେଖିବା, ସେପ୍ଟେମ୍ବର 21 ତାରିଖ ଭିତରେ 30 ଦିନ ଭିତରେ ତାଙ୍କୁ ମଧ୍ୟ ଉତ୍ତର ରଖିବାକୁ କୁହାଯାଇଛି। ସ୍ପଷ୍ଟ ନିର୍ବାଚନ କମିଶନଙ୍କ ପାଖକୁ ଯେଉଁ ଅଭିଯୋଗ ଆସିଥିଲା ଡିଏସ୍ କୁଟ୍ଟେଙ୍କ ବିରୁଦ୍ଧରେ ଏବଂ ଆଶିଷ ସିଂଙ୍କ ବିରୁଦ୍ଧରେ, ସେ ଅଭିଯୋଗ ଭାବରେ ଉତ୍ତର କୁହାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଇଥିଲା ବା ପ୍ରାଥମିକ କିଛି ପାଇଥିଲେ, ସେତେବେଳେ ନିର୍ବାଚନ କମିଶନ ଦୁଇ ଜଣଙ୍କ ଉପରେ ଆକ୍ସନ ନେଇଥିଲେ। ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, ଏମିତିକି ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ ଅଫିସରେ ମଧ୍ୟ ତାଙ୍କୁ ରିପୋର୍ଟ କରିବାକୁ କୁହାଯାଇଥିଲା ଏବଂ ଆଶିଷ ସିଂଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଥିଲା। ତାଙ୍କୁ ମଧ୍ୟ ଯେହେତୁ ମିଥ୍ୟା କାରଣ ଦର୍ଶାଇକି ଛୁଟିରେ ପାଇଁ ଏମ୍ସ ପକ୍ଷରୁ ଏକ କମିଟି କରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ତାହା ମିଛ ବୋଲି ପ୍ରମାଣିତ ହୋଇଛି। ଏବଂ ଯେତେବେଳେ ଏ ଦୁଇଟି ଅଭିଯୋଗ ପ୍ରାଥମିକ ପ୍ରମାଣିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ଯେତେବେଳେ କହିଥିଲେ ଯେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ତା ସହିତ ଡିପାର୍ଟମେଣ୍ଟାଲ ପ୍ରୋସିଡିୟର ଆରମ୍ଭ କରିବା ପାଇଁ, ଏକ ପ୍ରକାର ଯେ ଗୃହ ବିଭାଗ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଆରମ୍ଭ କରିଛି ଏବଂ ସ୍ପଷ୍ଟ ଭାବେ କହିଛି 30 ଦିନ ଭିତରେ ଉତ୍ତର ନଦେଲେ, ଉତ୍ତର ଯଦି ସନ୍ତୁଷ୍ଟ ନ ହୁଏ ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏବେ ଅପେକ୍ଷା ରହିଛି ଯେ ଦୁଇ ଅଧିକାରୀ କ'ଣ ଉତ୍ତର ରଖୁଛନ୍ତି। ଗୃହ ବିଭାଗର ଯେଉଁ ପ୍ରଶ୍ନ ରହିଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି ଯେ କିପରି ଭାବେ ରାଜନୈତିକ କାର୍ଯ୍ୟକଳାପରେ ଇନଭଲ୍ଭ ହେଉଥିଲେ, ଙ୍କୁ ସ୍ପଷ୍ଟ ଭାବେ ମଧ୍ୟ ପଚରାଯାଇଛି ନିର୍ବାଚନ ତାରିଖ ଦିନ ଖୋର୍ଦ୍ଧାର ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କୁ କାହିଁକି ସେ କଲ୍ କରିଥିଲେ ଏବଂ ଜଣେ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ଗିରଫ କରିବା ପାଇଁ କାହିଁକି କହିଥିଲେ ଏବଂ ତା ସହିତ ବିଜ୍ଞାପନ ଅନୁମତି ପାଇଁ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ କଲ୍ କରିକି ସେ ପ୍ରଭାବିତ କଲେ। ତେଣୁ ଏ ଯେଉଁ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ।
ରହିଛି, ତାର ମଧ୍ୟ ଉତ୍ତର ରଖୁଛନ୍ତି ଦୁଇ ବିବାଦୀୟ ଆଇପିଏସ୍ ଅଫିସର, ତାପରେ ମଧ୍ୟ ନଜର ରହିଛି। ଏବଂ ଆପଣ ଜାଣିଥିବେ ଯେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ତେଣୁ ପରବର୍ତ୍ତୀ ସମୟରେ ଯେ ତାଙ୍କର ଉତ୍ତର କ'ଣ ରହୁଛି।
ଅନ୍ୟପଟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି ଯେଉଁଭଳି ଭାବରେ ବୟାନ ରଖିଛନ୍ତି, କେବଳ ଡିଏସ୍ ଆଶିଷ ସିଂ ନୁହନ୍ତି, ଅନ୍ୟ ଯଦି କୌଣସି ଅଫିସର ସେ ଭାବରେ ସମ୍ପୃକ୍ତି ପ୍ରମାଣ ମିଳେ ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।